ଆଗକୁ ଆସୁଛି ନିର୍ବାଚନ। ତେବେ ନିର୍ବାଚନକୁ ସଫଳ କରିବା ପାଇଁ ମତ ରଖିଲେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ।
ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଯାଜପୁର, ଜନସାଧାରଣ ଉଦ୍ଦେଶ୍ୟରେ ଗୋଟିଏ ନିବେଦନ। ଆଗାମୀ ଖୁବ୍ ଅଳ୍ପ ଦିନ ଭିତରେ ନିର୍ବାଚନ ଘୋଷଣା ହେବାକୁ ଯାଉଛି ଏବଂ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ନିର୍ବାଚନ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ଅଧିକରୁ ଅଧିକ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ଦରକାର ଏବଂ ଯେ ପର୍ଯ୍ୟନ୍ତ ସମସ୍ତ ଭୋଟର ଏଥିରେ ନିଜକୁ ସାମିଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଗୁଣାତ୍ମକ ଗଣତନ୍ତ୍ର ସାବ୍ୟସ୍ତ ହୋଇପାରିବ ନାହିଁ। ସେଥିପାଇଁ ଆମେ ଜିଲ୍ଲା ସ୍ତରରେ ସବୁ ପ୍ରକାରର ଉଦ୍ୟମ କରୁଛୁ, ଯେମିତି ଅଧିକରୁ ଅଧିକ ଲୋକ ଆସି ତାଙ୍କର ଭୋଟ ଦାନ ସୁରୁଖୁରୁରେ କରିକି ଯାଇପାରିବେ। ଏଥିପାଇଁ ଯେଉଁ ପରିଚୟ ପତ୍ର ତାଙ୍କର ଆଗରୁ ଦେଖେଇକି ସେମାନେ ନିର୍ବାଚନକୁ ଆସୁଥିଲେ, ସେଥିରେ ବର୍ତ୍ତମାନ 11 ପ୍ରକାର ବିଭିନ୍ନ ଡକୁମେଣ୍ଟକୁ ଅନୁମତି ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଏବଂ ସେଇ 11ଟି ପତ୍ର ଭିତରୁ ଯେକୌଣସି ଗୋଟିଏ ପତ୍ର, ଯେମିତି ଆଧାର କାର୍ଡ଼, ଏପିକ୍ କାର୍ଡ଼ ଏବଂ ଡ୍ରାଇଭିଂ ଲାଇସେନ୍ସ, ଏମିତି ଅନେକ ଗୁଡ଼ିଏ କାର୍ଡ଼, ଭୋଟ ରେସନ କାର୍ଡ଼, ସବୁ ଯେକୌଣସି ଗୋଟିଏ କାର୍ଡ଼ ଧରିକି ଆସିଲେ ମଧ୍ୟ ଦେଇପାରିବେ ଭୋଟ। ଏବଂ ଯେଉଁମାନେ ଫିଜିକାଲି ଡିଜେବଲ୍ଡ ଲୋକମାନେ ରହୁଥିଲେ, ସେମାନଙ୍କୁ ମଧ୍ୟ ଭୋଟଦାନରେ ସାମିଲ କରିବା ପାଇଁ ଏଥର ଆମେ ଉଦ୍ୟମ କରିଛୁ ଏବଂ ସେମାନେ ସେଠି ଆସି ବୁଥ୍ ସାମ୍ନାରେ ପହଞ୍ଚିଲା ପରେ ଆମେ NCC ଏବଂ ସ୍କାଉଟ୍ ପିଲାମାନଙ୍କୁ, ଯେଉଁଠି ଯେଉଁଠି ଇକୋ କ୍ଲବ୍ ଅଛି କିମ୍ବା ରୋଭର୍ସ ଅଛନ୍ତି ପିଲାମାନେ, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଭଲେଣ୍ଟିୟର ହିସାବରେ। ସେମାନେ ତାଙ୍କୁ ନେଇକରି ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଉଛି ପ୍ରତ୍ୟେକ ବୁଥରେ। ସେମାନଙ୍କୁ ହ୍ୱିଲ୍ ଚେୟାରରେ ବସେଇକି ନେଇକରି ସେମାନେ ଗୋଟେ ସ୍ପେଶିଆଲ ଲାଇନରେ ସେମାନଙ୍କୁ ନେଇକରି ଭୋଟ ଦେଇକି ପୁଣି ଆଣିକି ସେ ଗାଡ଼ି ପାଖରେ ପହଞ୍ଚିବାର ବ୍ୟବସ୍ଥା କରାଯାଉଛି। ସେମିତି ଯେଉଁମାନେ ୟଙ୍ଗ ଏବଂ ନ୍ୟୁ ଭୋଟର୍ସ ଅଛନ୍ତି, 19ରୁ 20 ବର୍ଷ, 18-19 ବର୍ଷର ବୟସର ଯେଉଁ ଭୋଟରମାନେ, ସେମାନଙ୍କର ମତଦାନକୁ ସାବ୍ୟସ୍ତ କରିବା ପାଇଁ ଆମେ ବିଭିନ୍ନ କଲେଜ ଗୁଡ଼ିକରେ ମଧ୍ୟ କ୍ୟାମ୍ପେନ୍ କରିଛୁ। ପ୍ରତି କଲେଜରେ ଜଣେ ଜଣେ କ୍ୟାମ୍ପସ୍ ଆମ୍ବାସଡ଼ର ନିଯୁକ୍ତ କରିଛୁ ସେଇ ପିଲାମାନଙ୍କ ଭିତରୁ, ଯିଏକି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ସେମାନଙ୍କୁ ସଚେତନ କରାଇବେ ଏବଂ ନିର୍ଦ୍ଧାରିତ ଭୋଟ ଗ୍ରହଣ ଦିନମାନଙ୍କରେ ସେମାନଙ୍କୁ ଏକଥା ସ୍ମରଣ କରି ଭୋଟଦାନ କେନ୍ଦ୍ରରେ ପହଞ୍ଚିବା ପାଇଁ ପ୍ରୋତ୍ସାହିତ କରିବେ। ଏବଂ ସବୁ କ୍ଷେତ୍ରରେ ପ୍ରତ୍ୟେକଟି ବ୍ୟକ୍ତି ଯାହାର ନାଁ ଭୋଟର ଲିଷ୍ଟରେ ଅଛି, ସେମାନେ ଯେମିତି ଆସି ଭୋଟଦାନ କେନ୍ଦ୍ରରେ ପହଞ୍ଚିବେ ଏବଂ ତାଙ୍କର ବିବେକାନୁମୋଦିତ ଭୋଟ ସେମାନେ ଦେବେ, ସେଇଟା ଉପରେ ଆମେ ଗୁରୁତ୍ୱ ଆରୋପ କରୁଛୁ। କାରଣ ଯେ ପର୍ଯ୍ୟନ୍ତ ବିବେକାନୁମୋଦିତ ଭୋଟ ନ ହେଇଛି, ଅନ୍ୟ କୌଣସି ଚାପରେ, କୌଣସି ପ୍ରଲୋଭନରେ କିମ୍ବା ଅନ୍ୟ କୌଣସି ଭୟର ଶିକାର ହେଇ ଯଦି କିଏ ଭୋଟ ଦିଅନ୍ତି, ତାହେଲେ ଗଣତନ୍ତ୍ରର ଗୁଣାତ୍ମକ ମାନ ହ୍ରାସ ଘଟିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆପଣମାନେ ନିଜ ବିବେକ ଅନୁଯାୟୀ ଯାହାକୁ ଭଲ ପ୍ରାର୍ଥୀ ଦେଖୁଛନ୍ତି ତାଙ୍କୁ ଭୋଟ ଦିଅନ୍ତୁ, କିନ୍ତୁ ଭୋଟ ନିଶ୍ଚୟ ଦିଅନ୍ତୁ।